ଅନୁଗୁଳ ଜିଲ୍ଲା ସାତକୋଶିଆ ସାମ୍ବାଦିକ ସଂଘର ରବିବାର ସାତକୋଶିଆ ଅଭୟାରଣ୍ୟ ଅନ୍ତୁଳିଆ ପଞ୍ଚାୟତ ଲକ୍ଷ୍ମଣପୁର ଗଦଗାଦି ୱାଟରଫଲଠାରେ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଦିନେଶ ଦେଉରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ସୌରଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପଠନ କରିବା ସହିତ ବିଭିନ୍ନ ସମସ୍ୟା ଓ ସମାଧାନ ବିଷୟରେ ଆଲୋକପାତ କରିଥିଲେ। ପରେ ସଂଘର ନିୟମ ଅନୁଯାୟୀ ସମସ୍ତ ସଦସ୍ୟ ପୁରାତନ କମିଟିର ସଦସ୍ୟମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଦ୍ୱିତୀୟ ବୈଠକରେ ସାମ୍ବାଦିକ ଗୁରୁସଂଘର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଅନଲାଇନ୍ ମାଧ୍ୟମରେ ସଭା କାର୍ଯ୍ୟ କରିବା ସହିତ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଦସ୍ୟ କାମଦେବ ଦେହୁରୀ ସମସ୍ତ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିସହିତ ସଂଘର ନୂତନ ସଭାପତି ଭାବରେ ଦିନେଶ ଦେହୁରୀଙ୍କୁ ନିର୍ବାଚନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଭାବରେ ପ୍ରବୀଣ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ସୌରଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ସାହୁ, ଉପସଭାପତି ରାଜେନ୍ଦ୍ର ପ୍ରଧାନ, ଅମୀର ପ୍ରଧାନ, ସହସମ୍ପାଦକ ପ୍ରଭାତ କୁମାର ବେହେରା, ରତିକାନ୍ତ ରାଉତ ଏବଂ ଉପଦେଷ୍ଟା ଭାବରେ କାମଦେବ ଦେହୁରୀଙ୍କୁ ନିର୍ବାଚିତ କରାଯାଇଥିଲା। ସମସ୍ତ ନୂତନ କମିଟିକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଏଥିରେ ନୂତନ ଭାବରେ ସୁମନ୍ତ କୁମାର ବେହେରା, ସିପୁନ ସାହୁ, ସରୋଜ ନାୟକ, ଗଣେଶ୍ୱର ସାହୁଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା।
ସକାଳ ଖବରକାଗଜର ସାମ୍ବାଦିକ ପ୍ଲସ୍ ସମୟ ଖବରକାଗଜର ସାମ୍ବାଦିକ ଅଟେ। କିନ୍ତୁ ଦୀର୍ଘ 4 ବର୍ଷ ଧରି ଆମେ ଏଇ ସାତକୋଶିଆ ଅଞ୍ଚଳବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରିବା ପରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ସ୍ତରୀୟ ହେଉ, ତା'ର ସମାଧାନ ଆମେ କରିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା ଜାରି ରଖିଛୁ ଯେ ହିଡ଼ିସିଂ ଜଳ ପ୍ରକଳ୍ପ ପ୍ରତି କେମିତି ଗୁରୁତ୍ୱ ଦିଆଯିବ, ଯାହାଫଳରେ କି ବନ୍ୟଜନ୍ତୁଙ୍କର ସୁରକ୍ଷା ହୋଇପାରିବ। ସେ ପ୍ରତି ଆମେ ନିଶ୍ଚିନ୍ତ ଗୁରୁତ୍ୱ ଦେଇଛୁ। ଆଉ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ଲୋଡ଼ା କରୁଛୁ ଯେ ସମସ୍ତେ ସାହାଯ୍ୟ ସହଯୋଗ କଲେ ନିଶ୍ଚିନ୍ତ ହିଡ଼ିସିଂ ଜଳ ପ୍ରକଳ୍ପ ହେଲା ପରେ ଏ ବନ୍ୟଜନ୍ତୁ ଯେତେବେଳେ ଗ୍ରାମାଞ୍ଚଳ ଗ୍ରାମାଭିମୁଖୀ ହେଉଛନ୍ତି, ସେ ଜିନିଷଟା ହେବ ନାହିଁ ବୋଲି ଆଶା କରୁଛୁ।
ମୋ ନାଁ ସୌରଚନ୍ଦ୍ର ସାହୁ, ସାତକୋଶିଆ ସାମ୍ବାଦିକ ସଂଘର ସମ୍ପାଦକ। ଆମ ସାତକୋଶିଆ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ଉନ୍ନତିମୂଳକ କାମ, ତା ଯାହାକି ମାଗଣା ସ୍ୱାସ୍ଥ୍ୟ ଶିବିର, ବନ ମହୋତ୍ସବ, ରକ୍ତଦାନ ଶିବିର, ଏଇ ସଂଘକୁ ଧରି ଆମେ ଯେମିତି ପରବର୍ତ୍ତୀ ସମୟରେ ଆଗେଇ ଚାଲିବୁ, ଏଇଟା ଆମର ପଦକ୍ଷେପ। ଆଗରୁ ତ ବହୁତ ହେଲା ନା, 9 ବର୍ଷ ହେଲା ଚାଲିଛି। ତେଣୁ ଏ ବର୍ଷ କରିଛୁ, ଭାବିଛୁ ମାଗଣା ସ୍ୱାସ୍ଥ୍ୟ ଶିବିର ପ୍ରଥମେ ଷ୍ଟାର୍ଟ ଆରମ୍ଭ କରିବୁ ଏଇ ନୂତନ ବର୍ଷ ପୂର୍ବରୁ।
ମୁଁ ଦିନେଶ କୁମାର ଦେଉରୀ, ସାତକୋଶିଆ ସାମ୍ବାଦିକ ସଂଘର ବର୍ତ୍ତମାନ ନୂତନ ସଭାପତି। ଆମର ଦୀର୍ଘ 16 ବର୍ଷ ହେଲାଣି ସାତକୋଶିଆ ସାମ୍ବାଦିକ ସଂଘ ଗଠନ ହୋଇ ସାତକୋଶିଆ ତଥା ଅନୁଗୁଳ ଜିଲ୍ଲାର ବିଭିନ୍ନ ଜନହିତକର କାର୍ଯ୍ୟରେ ପ୍ରଚେଷ୍ଟା ଜାରି ରଖିଛି। ରକ୍ତଦାନ ଶିବିର ଠାରୁ ଆମର ଗରିବ ଅସହାୟ ଲୋକଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ଏବଂ ସ୍ୱାସ୍ଥ୍ୟସେବା ଶିବିର ଆଦି କାର୍ଯ୍ୟକ୍ରମ ରହିଛି। ଏପରିକି ସାତକୋଶିଆ ଅଭୟାରଣ୍ୟ ଅନୁଗୁଳର ଏକ ଅଙ୍ଗ, ଯାହାକି ସାତକୋଶିଆ ସୁରକ୍ଷା ହେଲେ ଆମ ଅନୁଗୁଳ ଜିଲ୍ଲାର ସୁରକ୍ଷା ହୋଇପାରିବ। ତେଣୁ ଆମେ ପ୍ରୟାସ ଜାରି ରଖିଛି। ଆମ ସାମ୍ବାଦିକ ସଂଘ ତରଫରୁ ସଦସ୍ୟମାନେ ପ୍ରତ୍ୟେକ ଗ୍ରାମରେ ଯାଇକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝି ଆମର ଖବରକାଗଜ ବା ଇଲେକ୍ଟ୍ରୋନିକ୍ସ ବା ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆରେ ସେମାନେ ତାଙ୍କର ଉପସ୍ଥାପନ କରି ସରକାରଙ୍କୁ ଜଣାଇବା ସହିତ ସେମାନଙ୍କର ସମସ୍ୟା ସମାଧାନ କରାଯାଉଛନ୍ତି।
ଅନୁଗୁଳ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।